ମହାମାନବମାନେ ବୃକ୍ଷମାନଙ୍କୁ ଯେ କେତେ ଭଲ ପାଉଥିଲେ, ଆମେ ଆସନ୍ତୁ କେତୋଟି କଥାରୁ ଜାଣିବା। ତ୍ରେତୟା ଯୁଗର କଥା। ସେଦିନ ଦଶରଥ ରାମଚନ୍ଦ୍ରକୁ ବନବାସ ନାମରେ ବନ ରକ୍ଷା କରିବା ପାଇଁ ଜଙ୍ଗଲକୁ ପଠାଇଥିଲେ ଏବଂ ରାମଚନ୍ଦ୍ର ବନ ବିଶେଷଜ୍ଞ ଋଷି ବିଶ୍ୱାମିତ୍ରଙ୍କ ସହିତ ସମଗ୍ର ଗାଙ୍ଗେୟ ଉପତ୍ୟକା, ତମସା, ଗୋମତୀ, ଚିତ୍ରକୂଟ, ମଧ୍ୟପ୍ରଦେଶ, ଛତିଶଗଡ଼, ଦଣ୍ଡକାରଣ୍ୟ, ତୁଙ୍ଗଭଦ୍ରା, ନାସିକ, କାବେରୀ, ଗୋଦାବରୀ, ଋଷ୍ୟମୁଖ, ବିନ୍ଧ୍ୟାଚଳ, ପୂର୍ବଘାଟ ଓ ପଶ୍ଚିମଘାଟ ପର୍ବତମାଳାର ସମସ୍ତ ଘଞ୍ଚ ଜଙ୍ଗଲକୁ ସ୍ୱୟଂ ରାମଚନ୍ଦ୍ର ସୁରକ୍ଷା ପ୍ରଦାନ କରି ଜଙ୍ଗଲ ନଷ୍ଟକାରୀମାନଙ୍କୁ ସ୍ୱହସ୍ତରେ ଦମନ କରିଥିଲେ। ଇଏ ହେଉଛି ତାଙ୍କ ବୃକ୍ଷ ପ୍ରୀତି, ବୃକ୍ଷ ସମ୍ପଦ ରକ୍ଷାକରଣର ଏକ ବିରାଟ ବିଶାଳ ଉଦାହରଣ। ଏବେ ଆସନ୍ତୁ ଦ୍ୱାପର ଯୁଗକୁ ଯିବା। ସ୍ୱୟଂ ଭଗବାନ କୃଷ୍ଣ ଗୋବର୍ଦ୍ଧନ ପର୍ବତ ପୂଜା ମାଧ୍ୟମରେ ବୃକ୍ଷ ସମ୍ପଦର ସଂରକ୍ଷଣ ଓ ବିକାଶର ଏକ ବାର୍ତ୍ତାବହ ଥିଲେ। ଏ କଥା ଆମେମାନେ ସମସ୍ତେ ଶାସ୍ତ୍ର ପୁରାଣରୁ ଜାଣିଅଛନ୍ତି। ମହାଭାରତର ପଞ୍ଚୁପାଣ୍ଡବ ବନବାସ ସମୟରେ ଭାରତର ଜଙ୍ଗଲ ଓ ବୃକ୍ଷ ସମ୍ପଦକୁ ସୁରକ୍ଷା ପ୍ରଦାନ କରିଥିଲେ। ଏହି ସମୟରେ ମହାବୀର ଅର୍ଜୁନ ଖାଣ୍ଡବ ବନ ଧ୍ୱଂସର ପ୍ରାୟଶ୍ଚିତ ସ୍ୱରୂପ 1 କୋଟି ବୃକ୍ଷକୁ ରୋପଣ କରିଥିଲେ। ସମ୍ରାଟ ଅଶୋକ ମଧ୍ୟ ବୃକ୍ଷରୋପଣ ଓ ବୃକ୍ଷ ସଂରକ୍ଷଣର ପ୍ରାଧାନ୍ୟ ଦେଇଥିଲେ। ବୌଦ୍ଧ, ଜୈନ, ହିନ୍ଦୁ ଧର୍ମ ବୃକ୍ଷର ମାହାତ୍ମ୍ୟ ଅନେକ ଆଗରୁ ବର୍ଣ୍ଣନା କରିଅଛନ୍ତି। ସେଥିପାଇଁ ତୁଳସୀ ପତ୍ରଟିଏ ତୋଳିଲେ ମଧ୍ୟ କେଉଁଥିପାଇଁ ଆମେ ତୋଳୁଛେ, ତାକୁ ମନ୍ତ୍ର ମାଧ୍ୟମରେ ଜଣାଇ ତୋଳାଯାଏ ଏବଂ କୁହାଯାଏ, ତୁଳସୀ ମୃତ ନାମାସି ସଦା ତ୍ୱಂ କେଶବ ପ୍ରିୟେ କେଶବାର୍ଥେ ଛିନ୍ନମେତ୍ୱା ବରଦା ଭବ ଶୋଭନେ। ବୃକ୍ଷର ଡାଳଟିଏ ମଧ୍ୟ କାଟିଲେ ଆମେ ସେ ବୃକ୍ଷକୁ ପ୍ରାର୍ଥନା କରି କାଟିବାକୁ ପଡ଼ିଥାଏ। ଯଥା ଶାଖା ଛେଦତ ଭବ ଦୁଃଖಂ ୟତ୍ କିଞ୍ଚିତ ମୟା ପ୍ରଭୁ କ୍ଷମତାಂ ସର୍ବବୃକ୍ଷେଣ ବୃକ୍ଷଦେବ ନମସ୍ତୁତେ। ତେଣୁ ଏଇ ମାଆମାନଙ୍କର ଏଇ ସୁନ୍ଦର ପଥ, ଏ ସୁନ୍ଦର ଆଦର୍ଶକୁ ଅନୁସରଣ କରି ଆମେ ବୃକ୍ଷ ସମ୍ପଦକୁ ରକ୍ଷା କରିବା ଏବଂ ସମଗ୍ର ମାନବ ଜାତି ପାଇଁ ଆମେ ଆଦର୍ଶ ହେବା ଏବଂ ପୁଣ୍ୟ ଅର୍ଜନ କରିବା। ଜୟ ସନାତନ ଧର୍ମ, ଜୟ ବସୁଧୈବ କୁଟୁମ୍ବକମ୍।